କଟକର ଯଦି ମେୟର ରେସ୍ କଥା ଆଲୋଚନା କରିବା, ଗୋଟିଏ ଭଲ ଲଢ଼େଇ ସେଠି ଦେଖିବାକୁ ମିଳିଛି। ତେବେ 11 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ସୁଭାଷ ସିଂ 11,784 ଖଣ୍ଡ ଭୋଟରେ ଆଗୁଆ ଥିବାବେଳେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 23,123 ଏବଂ ବିଜେଡିକୁ 39,907ଟି, ବିଜେପିକୁ 10,037ଟି ଭୋଟ ମିଳିଥିବାର ଗୋଟିଏ ଖବର, ଅପଡେଟ୍ ଖବର ଆସି ପହଞ୍ଚୁଛି। ତେବେ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଆମେ ଯଦି ଦେଖିବା, ସବୁ ଦଳ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ଫଳାଫଳ ଆସୁଛି, ଆପଣ ଦେଖନ୍ତୁ, ଲୋକଙ୍କ ସମସ୍ୟା କଥା ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ନିର୍ବାଚନୀ ସମୟରେ ଟଙ୍କା ପ୍ରଲୋଭନ କରିବା, କିଛି ହିଂସା, ନିର୍ବାଚନୀ ହିଂସା ଦେଖିବା, ପ୍ରକୃତରେ ମାନେ କେଉଁ ପ୍ରସଙ୍ଗକୁ ହାତରେ ଧରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି?
ପୁରା ନିର୍ବାଚନ, ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ସବୁଠୁ ଯେଉଁଠି ଯେଉଁ କଥାଟି ସାଧାରଣ ଲୋକଙ୍କ ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଇଛି, ସେଇଠି ହେଉଛି ଯେଉଁ ଗୁଆ ଘିଅ ଗୀତ ଏବଂ ତାକୁ ଧରି କାଉଣ୍ଟର। ଇଏ ହେଉଛି ଓଡ଼ିଶା ରାଜନୀତିର ସବୁଠୁ ଦୁର୍ଭାଗ୍ୟଜନକ ଚିତ୍ର। ଓଡ଼ିଶାର ରାଜନୀତିର ସବୁ ସଚେତନ ଭୋଟରମାନଙ୍କ ସହିତ ମୁଁ ତ ବହୁତ ବରିଷ୍ଠ ସାଧାରଣ ଲୋକଙ୍କ ସହିତ କଥା ହେଇଛି ଯେ ଆମେ ଗୋଟିଏ ଗୀତକୁ ନେଇ କମ୍ପିଟିସନ୍, ବିଜେପି ଦେଲା, ବିଜେପି ଦେଲା, ଗୋଟିଏ ଗୀତକୁ ନେଇକି। ସାଧାରଣ ଲୋକଙ୍କ ସ୍ୱର ଏ ଆଜି ଦିନରେ କେବଳ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତଙ୍କ ସ୍ୱରଟି ଆଜି ଦିନରେ କେବଳ ଟିଭି ସାମ୍ନାରେ, ଗଣମାଧ୍ୟମ ଆଗରେ ସୀମିତ ରହିଛି। ଏମାନେ ଆପଣ 2014 ମସିହାରୁ ଦେଖିବେ, ବିଜୁ ଜନତା ଦଳ ଚିତ୍ରକୁ ଆଗ ଆଲୋଚନା କରିବା, ସରକାରରେ ଅଛନ୍ତି। ଇଏ କେନ୍ଦ୍ର ବିରୁଦ୍ଧରେ ଗୋଟେ ବଡ଼ ଧରଣର ଶାଣିତ ଆକ୍ରମଣ କରି ଆସୁଥିଲେ, ଯଦିଓ ଆଜି ଦିନରେ ମପାଚୁପା ସ୍ଥିତିରେ ଅଛନ୍ତି। କିନ୍ତୁ ଆପଣ ଦେଖିବେ, କୌଣସି ବଡ଼ ଆନ୍ଦୋଳନ ଆଜି ଦିନରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସରକାର ବିରୁଦ୍ଧରେ ସେମାନେ ଉଠାଇ ପାରିନାହାନ୍ତି। ତେଲ ଦର ବଢ଼ୁଛି, ବିଜୁ ଜନତା ନେତାମାନେ ପାଟି ଫିଟେଇଛନ୍ତି। ଆଜି ଦିନରେ ସ୍ମାର୍ଟ ସିଟି ହେଉ, ଆଜି ଦିନରେ ଆମକୁ ଧାନରେ ପଇସା କଥା ଉଠୁନି। ଇଏ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମରେ ରହିଛି। ଯେଉଁ ବିଜୁ ଜନତା ଦଳ ରାଜ୍ୟ ସ୍ୱାର୍ଥରେ ଆନ୍ଦୋଳନରୁ ଓହ୍ଲେଇ ଆଜି ଦିନରେ ଲୋକଙ୍କ ଆସ୍ଥାଭାଜନ ହୋଇଛନ୍ତି, ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳ ବାଦ, ଯେଉଁଥିପାଇଁ ଆଜି ଦିନରେ ଆଞ୍ଚଳିକ ଦଳ କଥା ଉଠୁଛି ଏବଂ ଭାରତ ରାଜନୀତିରେ ଆଞ୍ଚଳିକ ଦଳମାନେ ମୁଣ୍ଡ ଟେକୁଛନ୍ତି, ସେଥିରେ ବିଜୁ ଜନତା ଦଳରେ ନୂଆ ପିଢ଼ିର ନେତାମାନେ, 2014 ପରେ ଯେଉଁ ନେତାମାନେ ଆସିଛନ୍ତି, ସେମାନେ ଏଥିରେ ଭାଗିଦାର ତାଙ୍କର କମ୍ ଅଛି। କଂଗ୍ରେସ ଦଳ କଥା ଭୁଲି ଯାଆନ୍ତୁ। ଏଠି ଅମିୟ ବାବୁ କହୁଥିଲେ, ଅମିୟ ବାବୁ, କଂଗ୍ରେସ ଦଳ ନେତାମାନେ ଭାଷଣବାଜିରେ ପୂର୍ବରୁ ବିଶ୍ୱାସ କରୁଥିଲେ, ଆଜି ଦିନ ବି ସେଇଠି ଅଛନ୍ତି। ଓଡ଼ିଶା ରାଜନୀତି ଚିତ୍ରରେ ସେମାନଙ୍କ ଭିତରେ ଯେଉଁ ନୂଆ ସଂକଳ୍ପଟି ହେବା କଥା, ୟା ଭିତରେ ଭୋଟର ବଦଳିଗଲେଣି। ନବୀନ ପଟ୍ଟନାୟକ ଆସିଲା ବେଳେ ଯେଉଁ ଲୋକଟି ଜନ୍ମ ହୋଇଥିଲା, ସେ ଏବେ ଭୋଟ ଦେଲେଣି। 22 ବର୍ଷରେ କଂଗ୍ରେସର ଚିତ୍ର ଚରିତ୍ର ଯେଉଁ ଚିତ୍ର ଆସିବା କଥା, ଯେଉଁ ପରିବର୍ତ୍ତନ ଆସିବା କଥା, ଏ ପର୍ଯ୍ୟନ୍ତ ମଧ୍ୟ ଅମିୟ ବାବୁଙ୍କ ଦଳ ହେଇପାରିଲାନି। ଅମିୟ ବାବୁ କହୁଥିଲେ, ମୁଁ କଟକ ଗଲି। ଆପଣ ତ ପୁରୀ ଜିଲ୍ଲା ନେତା, ଆପଣ ତ କାକଟପୁର ଅସ୍ତରଙ୍ଗରେ ସୀମିତ ରହିବା କଥା, ଆପଣ କଟକ କାହିଁ ଯାଇଥିଲେ? କଟକରେ କ'ଣ ଆପଣ ଦଳ ନେତା ଅଭାବ ଅଛନ୍ତି କି? ତା କାରଣ ହେଉଛି ନିଜ ଭିତରେ ଆତ୍ମବିଶ୍ୱାସର ଅଭାବ କଂଗ୍ରେସ ଦଳ ନେତାମାନଙ୍କ ଏତେ ବଢ଼ିଗଲାଣି ଯେ ସେମାନେ କେଉଁ ପ୍ରସଙ୍ଗକୁ ଧରିବେ, କାହାକୁ ନେଇକି ଆଗକୁ ଯିବେ, କାହାକୁ ନେତା ବାଛିଲେ ଦଳ, ସେମାନେ ଗୋଟେ ଚାହୁଁଛନ୍ତି ଗୋଟେ ଅବିଶ୍ୱସନୀୟ ଚିତ୍ର ଗୋଟେ ପଳେଇ ଆସନ୍ତା କାଲି ସକାଳେ, ହଠାତ୍ ନବୀନ ପଟ୍ଟନାୟକଙ୍କ ସରକାର ଗୋଟେ ବଦଳ ବିପ୍ଳବ ଘଟିଆନ୍ତା। ଭାରତୀୟ ଜନତା ପାର୍ଟି ମଧ୍ୟ ସେୟା ଚାହୁଁଛି ଯେ କାଲି ସକାଳେ ଏଠି ଗୋଟେ କଥା କୁହାହେଉଥିଲା ଯେ ପ୍ୟାରୀ ବାବୁ ଅଛନ୍ତି, ପ୍ୟାରୀ ବାବୁ ହଟିଲେ ଭାଙ୍ଗିଯିବ, ମେଣ୍ଟ ହଟିଲେ ଭାଙ୍ଗିଯିବ। ଇଏ ବିଶ୍ୱାସ ଭିତରେ ବିରୋଧୀ ଦଳ ଆଜି ଦିନ ପର୍ଯ୍ୟନ୍ତ ବଞ୍ଚିଛି। ଇଏ ସାଧାରଣ ଲୋକ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଆଜି ମଧ୍ୟ ତେଲ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ୁଛି। ଆପଣଙ୍କୁ ଲାଗୁଛି ଲୋକଙ୍କ ସମସ୍ୟା କଥା କହୁଥିବା ରାଜନୈତିକ ଦଳମାନେ ପ୍ରକୃତରେ ଲୋକଙ୍କର ଅସୁବିଧାଟାକୁ ସେତିକି ବୁଝିପାରୁଛନ୍ତି?
ଦେଖନ୍ତୁ, ଆଜି କେବଳ ଗ୍ୟାସ୍ ତେଲରେ କଥା ନାହିଁ ଲିପି। ଏଥିରେ ମୁଁ କହିବାକୁ ଚାହେଁ, ସାଧାରଣ ଲୋକର ଓଡ଼ିଶାର କେଉଁ ବଡ଼ ପ୍ରସଙ୍ଗ ନାହିଁ? ଆମର ପାଣି ଆଜି ଅସୁବିଧା, ମହାନଦୀଠୁ ପୋଲାଭରମ ପର୍ଯ୍ୟନ୍ତ ସବୁ ନଈକି ସମସ୍ୟା। ଏଣ୍ଟାୟାର 16ଟା ଜିଲ୍ଲାର ଲୋକମାନେ ଆଉ 10 ବର୍ଷ 12 ବର୍ଷ ପରେ ନାହିଁ ନଥିବା ଦୁର୍ଦ୍ଦଶା ଶିକାର ହେବେ। ଆମେ ନ୍ୟାୟ ପାଇଲେ ଆମକୁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେକ୍ଷେତ୍ରରେ ନ୍ୟାୟ ଦେଲା, କୋର୍ଟରୁ ଆଣିଲା। କୋର୍ଟରୁ ଆଣିଲା ପରେ ମଧ୍ୟ ବିଜୁ ଜନତା ଦଳ ଯେଉଁଭଳି ଆନ୍ଦୋଳନ କରୁଥିଲା, ସେ ହଠାତ୍ ସେ ଆନ୍ଦୋଳନ ଓହରି, ଯେଉଁଟା ଆମର ଆପ୍ ବନ୍ଧୁ କହୁଥିଲେ, ୟାଙ୍କର ଗୋଟେ ଦେଖେଇବା ଚିତ୍ର ବର୍ତ୍ତମାନ ଗୋଟେ ଚିତ୍ର ଚରିତ୍ର ଗୋଟେ ଏବଂ ୟାଙ୍କର ଲୁଚେଇବା ଆନ୍ତା ଆଉ ଗୋଟେ। ଇଏ ଗୋଟେ କଥା କହୁଛନ୍ତି, ଆଚରଣରେ ଆଉ ଗୋଟେ କଥା କହୁଛନ୍ତି। ଇଏ ବିଧାନସଭା ଆସିଲେ ଗର୍ଜନ ତର୍ଜନ କରିବେ, ଟିଭି ଆଗରେ ଆସିଲେ ଗର୍ଜନ ତର୍ଜନ କରିବେ, କିନ୍ତୁ ସାଧାରଣ ଲୋକଙ୍କ ସ୍ୱରକୁ ଧରି ଯେଉଁଭଳି ଭାବରେ ଆନ୍ଦୋଳନ କାର୍ଯ୍ୟକ୍ରମ କରିବା କଥା ତାହା କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ ବଡ଼ ଅସ୍ତ୍ର ହେଉଛି ଯେ ବିକାଶ, ସେ ବିକାଶ ଏଜେଣ୍ଡାକୁ ଧରିଛନ୍ତି ଏବଂ ତାଙ୍କର ଯେଉଁ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ, ସେ ନିଜର ଚେହେରାଟିକି ଅତ୍ୟନ୍ତ ଏତେ ମାନେ ଏଭଳି ଭାବରେ ରଖିଛନ୍ତି, ସାଧାରଣ ଲୋକଙ୍କର ବିଶ୍ୱାସ ଅଛି। ଏବଂ ଆପଣ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ବି ଦେଖୁଥିବେ, ଲୋକମାନେ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ରଖିଛନ୍ତି। କୌଣସି ଯିଏ ଯେଉଁ ଭୁବନେଶ୍ୱର ଯେଉଁ ଭୋଟଟି ହେଉଛି, ଇଏ ସୁଲୋଚନା ଦାସଙ୍କ ସପକ୍ଷରେ ପଡ଼ୁନି, ସୁଭାଷ ସିଂଙ୍କ ସପକ୍ଷରେ ଭୋଟ ପଡ଼ୁନି, ଇଏ ଭୋଟଟି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ପଡ଼ୁଛି, ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ପଡ଼ୁନାହିଁ। ଇଏ କେବଳ ନବୀନ ପଟ୍ଟନାୟକ ମନସ୍କ ଭୋଟର ଅଛନ୍ତି, କାରଣ ନବୀନ ପଟ୍ଟନାୟକ ନିଜ ଚେହେରାଟିକୁ ସେଇଭଳି ଭାବରେ ତିଆରି କରିଛନ୍ତି ଏବଂ ୟାର ଯେଉଁ ସମାନ୍ତରାଳ ଚେହେରା ଆଜି ଦିନରେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ କରିପାରିନାହାନ୍ତି। ଏକ ନମ୍ବର 2।
ଏମାନେ ଇସ୍ୟୁ କଥା କହୁଛନ୍ତି। ନବୀନ ପଟ୍ଟନାୟକ ସାଧାରଣରେ ଯେତିକି ପ୍ରସଙ୍ଗ ଉଠେଇଛନ୍ତି, ୟା ତୁଳନାରେ ଭାରତୀୟ ଜନତା ପାର୍ଟି କଂଗ୍ରେସର ପ୍ରସଙ୍ଗ ତା ତୁଳନାରେ କମ୍ ଅଛି। ଅପୋଜିସନ ହିସାବରେ ଏମାନଙ୍କ ସ୍ୱର ଶାଣିତ ହେବା କଥା, କିନ୍ତୁ ବିଜେଡ଼ି ଯେତିକି ପ୍ରସଙ୍ଗ ଉଠାଉଛି ସେତିକି ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଉଠାଉନାହାନ୍ତି। ଆଜି ଦିନରେ ଗ୍ୟାସ୍ କଥା କଂଗ୍ରେସ ବାବୁ ଅମିୟ ବାବୁ କହୁଥିଲେ, ଅମିୟ ବାବୁଙ୍କ ନେତାମାନେ ମୁହଁ ଖୋଲିଲେଣି, 3 ଦିନ ଧରିକି ବଢ଼ୁଛି। କିଏ କହୁଛି ଭାରତ ଯେ ନିର୍ବାଚନ ପରେ ଗ୍ୟାସ୍ ବଢ଼ିଲା, ନିର୍ବାଚନ ପରେ ତେଲ ବଢ଼ିଲା, କଂଗ୍ରେସ ନେତାମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ନୀରବ ରହିବ, କାରଣ କେନ୍ଦ୍ର ସରକାର ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟର ଯେଉଁ ସମସ୍ୟା କଥା କହିବାର ଥିଲା ନିର୍ବାଚନ ସମୟରେ, ତାକୁ ନ କରି ଇଏ ଗୁଆ ଘିଅ ଗୀତକୁ ଧରିକି ନିର୍ବାଚନ ପ୍ରଚାର କଲେ। ଏଇଠୁ ଆପଣ ବୁଝିପାରିବେ ୟାଙ୍କ ମାନସିକତା କୁଆଡ଼େ ଯାଉଛି ରାଜନୈତିକ ଦଳମାନଙ୍କର। ଏଇଟା ହେଉଛି ଆଚମ୍ବିତ କରୁଛି ଆମମାନଙ୍କୁ ଯେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ରାଜନୈତିକ ଚିତ୍ର ଚରିତ୍ର ଗୁଡ଼ିକ ଯେଉଁମାନେ ଆଗକୁ ଦିନ ନିର୍ବାଚନ କ୍ଷେତ୍ରକୁ ଆସିବେ, ବିଧାନସଭାକୁ ଯିବେ, ସଂସଦକୁ ଯିବେ, ତାଙ୍କର ଚିତ୍ର ଚରିତ୍ରଟି କ'ଣ? ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ଥିଲା ଯେ ବହୁତ ଶିକ୍ଷିତ ଲୋକ ଆସିଲେ ଗଣତନ୍ତ୍ର ସମୃଦ୍ଧ ହେବ, ବହୁତ ଶିକ୍ଷିତ ଲୋକ ଆସିଲେ ନୂଆ ନୂଆ କଥା ଘଟିବ। ଆଜି ଦିନରେ ବିଧାନସଭା ଚିତ୍ର ଚରିତ୍ର କ'ଣ କହୁଛି? ଆଜି ଦିନରେ ସଂସଦର ଚିତ୍ର ଚରିତ୍ର କ'ଣ କହୁଛି? ଆମେ ଅଧିକ ଜ୍ଞାନୀ ଲୋକଙ୍କୁ ପଠେଇଲୁ, ଅଧିକ ବୁଦ୍ଧିଜୀବୀ ଗଲେ, କିନ୍ତୁ ସାଧାରଣ ଲୋକଙ୍କ ସ୍ୱର ପ୍ରତିଫଳିତ ହେଉନି। ତା କାରଣ ହେଉଛି ଏଇ ଯେଉଁ ରାଜନୀତି ଭିତରୁ, ଆନ୍ଦୋଳନ ଭିତରୁ, ସଂକଳ୍ପ ଭିତରୁ ନେତା ଜନ୍ମ ହେଉଥିଲେ, ଇଏ କଥାଟି ଆଜି ଦିନେ ନାହିଁ। ଇଏ ନବୀନ ପଟ୍ଟନାୟକଙ୍କ ଆଢୁଆଳରେ ବିଜେଡ଼ି ବଞ୍ଚିବାକୁ ଚାହୁଁଛି, ମୋଦିଙ୍କ ଆଢୁଆଳରେ ବିଜେପି ବଞ୍ଚିବାକୁ ଚାହୁଁଛି, ଆଉ କଂଗ୍ରେସ କଥା ନ କହିବା ଭଲ।